Reporters Today, Odisha's fastest growing web news channel.
खिलाफ विद्रोह करने का। ये विद्रोह उनके एक तरफे कानून का है जो हमारा शोषण करता है।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳସ୍ଥ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ପକ୍ଷରୁ ଗୁରୁବାର ଚତୁର୍ଥ ବିଂଶତମ ବାର୍ଷିକ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରହ୍ଲାଦ ଚନ୍ଦ୍ର ପାଣିଙ୍କ ଅଧ୍ୟକ୍ଷତା କ୍ରମେ ବିଜିଗୋଳ ପଞ୍ଚାୟତ ସରପଞ୍ଚ ଦୁଶାସନ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୁରୁଜନମାନଙ୍କ ଆଶୀର୍ବାଦ ରହିଲେ ସବୁ କ୍ଷେତ୍ରରେ ବିଜୟର ସ୍ୱାଦ ମିଳେ ବୋଲି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ ହେବା ପାଇଁ ଅଭିଭାବକମାନଙ୍କର ଗୁରୁତ୍ୱ ଦାୟିତ୍ୱ ଅଛି ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସୁମନ୍ତ କୁମାର ପଟେଲ ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ପଦ୍ମଚରଣ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁରୁ ଶିଷ୍ୟ ସମ୍ପର୍କ ଓ ପରମ୍ପରା ବିଷୟରେ ଆଲୋକପାତ କରି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ସ୍କୁଲର ବାର୍ଷିକ ଉତ୍ସବ ବହୁତ ସୁନ୍ଦର ହେଇଛି। ଏଠି ଗୁରୁମା ଗୁରୁଜନଙ୍କର ତାଙ୍କ ପ୍ରୟାସ ବହୁତ ଲୋଭନୀୟ ହେଇଛି। ଏଠି ବହୁତ ଛୁଆମାନଙ୍କର ଯେଉଁ ପ୍ରତିଭା ସବୁ ଅଛି, ବହୁତ ସେଗୁଡ଼ା ବିକଶିତ ହଉ, ଏଇଟା ମୁଁ ଭବିଷ୍ୟତ ପାଇଁ ସବୁବେଳେ ମଙ୍ଗଳ କାମନା କରିବି। ଆଉ ଏ ବିଜୁଗୋଳ ହାଇ ଏଇ ଯେଉଁ ସ୍କୁଲଟା ବିବେକାନନ୍ଦ ସ୍କୁଲ ଅଛି, ଏଠି ଯେମିତି ଭବିଷ୍ୟତରେ ଆହୁରି ବଡ଼ ହଉ ଏବଂ ଏଇଠି ଆହୁରି ମାନେ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ବଢ଼ୁ ଏବଂ ସରକାରୀ ଅନୁଦାନ ଏହାକୁ ମିଳୁ, ଏଇଆ ମୁଁ ଚାହିଁବି।
କଣିହାଁରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।